ନମସ୍କାର, ମୁଁ ପ୍ରିୟା। ଚାଲନ୍ତୁ ଦେଖିବା ମଟନ୍ ତରକାରୀ ବହୁତ ଇଜି ଭାବେ।
ଅଧ କେଜି ମଟନ୍ ନେଇଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ଲଙ୍କା ଗୁଣ୍ଡ ଆଉ ହଳଦୀ, ଜିରା ଗୁଣ୍ଡ, ଅଦା, ରସୁଣ, ପିଆଜ, ଗୋଟେ ରସୁଣ, ଗୋଟେ ପିଆଜ, ଅଧା ଇଞ୍ଚ ଅଦା, ତାପରେ ଲୁଣ ସ୍ୱାଦ ଅନୁସାରେ। ଚାଲନ୍ତୁ ଆମେ ବହୁତ ଜଲ୍ଦି କେମିତି ମଟନ୍ ତରକାରୀ କରିବା। ତ ପିଆଜ, ରସୁଣ, ଅଦାର ପେଷ୍ଟଟାକୁ ମୁଁ ଏଥିରେ ଆଡ଼୍ କରୁଛି। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଚାମଚ, ମିଟ୍ ମସଲା ଗୋଟେ ଚାମଚ। ତାକୁ ଆମେ ଗୋଳେଇ ଦେଇକି ଆଉ କିଛି ସୋରିଷ ତେଲ ନେବା। ଅଳ୍ପ କିଛି ସୋରିଷ ତେଲ 2ରୁ 3 ଚାମଚ ନେଇଯିବା। ପୁଣି ଆମେ ସେଥିରେ କରିବା ତରକାରୀ କଲାବେଳେ ଦରକାର। ତାକୁ ଆମେ ଟିକେ ଗୋଳେଇକି ପ୍ରାୟ ଅଧଘଣ୍ଟା ପାଖାପାଖି ରଖିଦେବା ମ୍ୟାରିନେଟ୍ କରି। ତ ଏଇ ଭାବରେ ମୁଁ ଗୋଳେଇକି ରଖିଦେବି ଅଧଘଣ୍ଟା ପର୍ଯ୍ୟନ୍ତ ଗୋଳେଇକି। ଏଠି ମୁଁ 2ଟା ପିଆଜ କାଟି ନେଇଛି। ତ ଗ୍ୟାସ୍ ଲଗେଇ ଦେଇଛି। ଏବେ ପ୍ରେସର କୁକରଟାକୁ ଗରମ କରିଦେବା। 3ରୁ 4 ଚାମଚ ତେଲ ନେଇଗଲି, କାରଣ ମଟନଟାରେ ଚର୍ବି ଅଂଶ ବହୁତ ଥାଏ। ତେଲ ଗରମ ହେଲେ ଆମେ ଗୋଟା ମସଲା ଗୁଡ଼ା ପକାଇଦେବା। ଗୁଜୁରାତି, ଅଳେଇଚ, ଡାଲଚିନି ଆଉ ତେଜପତ୍ର। କଟା ହେଇଥିବା ପିଆଜକୁ ଆଡ଼୍ କରିଦେଉଛି। ପିଆଜଟା ହାଲକା ବ୍ରାଉନ୍ କଲର୍ ହେବା ଯାକେ ଆମେ ଭାଜିବା, ଯେମିତିକି ପିଆଜରୁ ସବୁ ପାଣି ଯାକ ମରିଯିବ। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍। ଏବେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ଦେଉଛି, ଗୋଟେ ଚାମଚ, କଲର୍ ହେବା ପାଇଁ। ତ ଏଥିରେ ଆମେ ମଟନଟାକୁ ଆଡ଼୍ କରିବା। ତାକୁ ଆମେ ଭଲସେ ଗୋଳେଇ ଦେଇକି ଆମେ ଏବେ ତାକୁ ହୁଇସିଲ୍ ଦେଇଦେବା। ତାକୁ ସିମ୍ରେ 2ଟା ହୁଇସିଲ୍ ଦେବା ଯାକେ ଛାଡ଼ିଦେବା। ଯେହେତୁ 2ଟା ହୁଇସିଲ୍ ଦେଇ ଦେଇଥିଲି, ତ କିଛି ସମୟ ପରେ ତାକୁ ଆମେ ପୁଣି ଥରେ କଷିବା।
ଏ ପାଣି ମରିବା ଯାକେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଏଇ ପାଣି ମଲା ଯାକେ ଆମେ ତାକୁ, ଦେଖନ୍ତୁ, ପୁରା ପାଣି ଗୁଡ଼ା ମରିଗଲା। ତ ଏଇ ଆଳୁକୁ ଭାଜିକି ରଖିଥିଲି, ଏଥିରେ ଆଡ଼୍ କରିଦେଇକି ଅଳ୍ପ ଟିକେ ସମୟ କଷିଦେବି। ତ ଏଥିରେ ମୁଁ ଗରମ ପାଣି 2ରୁ 3 କପ୍ ଦେଇଦେଉଛି। ତ ଆପଣଙ୍କ ଝୋଳ ଅନୁସାରେ ଆପଣ ଦେବେ। ତ ମୁଁ ଏଇଟା ଟିକେ ଗ୍ରେଭି ଟାଇପ୍ର ରଖିବି। ତ ପୁଣି ଆମେ ପ୍ରେସର୍ ଦେଇଦେବା। ତ ଦୁଇଟା ହୁଇସିଲ୍ ଦେଲେ ବନ୍ଦ କରିଦେବା। ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଦୁଇଟା ହୁଇସିଲ୍ ଦେବା ଯାକେ ଛାଡ଼ିଦେବା। ଦେଖନ୍ତୁ, ମୋର ମଟନ୍ ହେଇଗଲା। ତ ଏଥିରେ ମୁଁ ଏବେ ଗରମ ମସଲା ଆଉ ଧନିଆ ପତ୍ର, ତ ମୋର ମଟନ୍ ରେଡ଼ି ହେଇଗଲା ଅଧ ଘଣ୍ଟାରେ। ତ ଆପଣଙ୍କୁ ଏଇ ମଟନ୍ର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ। ଧନ୍ୟବାଦ।